ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଯୋଉ ଆମେ ଦେଖୁଛନ୍ତି ଆଇଆଇଟି ବାବା, ତ ଆଇଆଇଟି ବାବା ସତରେ ଜଣେ ସାଧୁ କି ଜଣେ ହୁଏତ ଭଣ୍ଡ ବାବା, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ପ୍ରଥମ ଜିନିଷ ଆପଣ ଦେଖନ୍ତୁ ଯେ ସାଧାରଣତଃ ଯିଏ ବି ହୁଏତ ସାଧୁ ହେଇଛନ୍ତି, ଆମେ ଯଦି ଆଇଆଇଟି ବାବା ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁବା, ତ ତାଙ୍କ ନାମ ହେଉଛି ଅଭୟ ସିଂ। ହରିୟାଣାର ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ତାପରେ ଯାଇକି ଆଇଆଇଟିରେ ବିଦ୍ୟା ଅଧ୍ୟୟନ କଲେ। ତାପରେ ହୁଏତ କୌଣସି ସିଚୁଏସନ୍ ହିସାବରେ ସିଏ ଚିନ୍ତା କଲେ ଯେ ହୁଏତ ମୁଁ ଏବେ ସାଧୁ ହେଇଯିବି। ତ ପ୍ରଥମ ଜିନିଷ ଦେଖନ୍ତୁ, ତ ତାପରେ ଏବେ ରିସେଣ୍ଟଲି ଆମେ ଯେତେବେଳେ ଦେଖୁଛନ୍ତି, ତ କୁମ୍ଭ ମେଳାରେ ବହୁତ ତାଙ୍କୁ ମାନେ ଫେମସ୍ ହେଲେ, ଯୋଉ ବିଭିନ୍ନ ସୋସିଆଲ ମିଡ଼ିଆ ଦ୍ୱାରା ବହୁତ ଫେମସ୍ ହେଲେ। ବଟ୍ ରିସେଣ୍ଟଲି ଏବେ ଆମେ ଦେଖୁଛନ୍ତି ଯେ ଜୟପୁରର ପୋଲିସ ଦ୍ୱାରା ସେ ଏବେ ଆରେଷ୍ଟ ହେଇଥିଲେ, ଏଇଥିପାଇଁ ଯେ ତାଙ୍କ ପାଖରେ କିଛିଟା ନିଶା ଦ୍ରବ୍ୟ ମିଳିଲା, ଯୋଉଥିପାଇଁ କି ସେ ଆରେଷ୍ଟ ହେଇଥିଲେ। ତ ଏବେ ଆମେ ଯିବା ଯେ ଆକ୍ଚୁଆଲି ଜଣେ ସିଏ ସାଧୁ କି ହୁଏତ ସାଧୁ ନାଁରେ ହୁଏତ ଜଣେ ଭଣ୍ଡ ବାବା। ତ ଫାଷ୍ଟ ଜିନିଷ ଦେଖନ୍ତୁ, ସାଧାରଣତଃ ପର୍ଟିକୁଲାରଲି ଯିଏ ବି ହୁଏତ ସାଧୁ ବେଶରେ ଅଛନ୍ତି କିମ୍ବା ଯୋଉ ସାଧନ କରୁଛନ୍ତି, ତ ସମସ୍ତେ ଏବେ ସାଧକ, ଜଣେ ଜଣେ ସାଧକ ଅବସ୍ଥାରେ ଅଛନ୍ତି, ସେମାନେ ଏବେ ସିଦ୍ଧି ପ୍ରାପ୍ତ ହେଇନାହାନ୍ତି, ବୁଝିଲେ? ତ ତେଣୁ ଜଣେ ଯେତେବେଳେ ସାଧକ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ମାତ୍ରାରେ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଖରାପ ଗୁଣ ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ଭିତରେ ରହିବ। ତ ଯେତେବେଳେ ସିଦ୍ଧି ଜଣେ ପ୍ରାପ୍ତ ହେଇନାହାନ୍ତି, ଓଭିୟସଲି ତାଙ୍କ ଭିତରେ ତ ରହିବ। ଆଉ ଯେତେବେଳେ ଏଇ ଯୋଉ ଗୁଣ ଗୁଡ଼ା ରହୁଛି, ସାଧାରଣତଃ ଦେଖନ୍ତୁ ସିଏ ବି ହେଲ୍ପଲେସ୍। ମାନେ ଯେତେବେଳେ ଜଣେ ବ୍ୟକ୍ତି ସାଧାରଣତଃ ଚାହୁଁଛନ୍ତି ଯେ ଏଇ ଯୋଉ ସାଂସାରିକ ଦୁନିଆରୁ ଛାଡ଼ିକି ଏବେ ଭକ୍ତି ରାସ୍ତାରେ ଚାଲିବା ପାଇଁ, ନିଶ୍ଚିତ ମାତ୍ରାରେ ତାଙ୍କ ମନରେ କିମ୍ବା ଯୋଉ ପୂର୍ବ ଜନ୍ମରେ କିଛି ତ ସୁକୃତି ଅଛି। ଯଦି ସୁକୃତି ନଥାନ୍ତା, ତାହେଲେ ହୁଏତ ଏତେ ଭଲ ଜାଗାରେ ପଢିଲା ପରେ ଏତେ ଭଲ ଜାଗାରେ ହୁଏତ ଚାକିରି କରିପାରିଥାନ୍ତେ, ବହୁତ ଅର୍ଥ ଉପାର୍ଜନ କରିପାରିଥାନ୍ତେ। ତାପରେ ବି ହୁଏତ କ'ଣ ପାଇଁ ଭକ୍ତି ରାସ୍ତାକୁ ଗଲେ? ଯେମିତି ଆମେ ସାଧାରଣତଃ ଦେଖୁଛନ୍ତି, ଭଗବାନ ଭଗବତ ଗୀତାର ସପ୍ତମ ଅଧ୍ୟାୟରେ 15 ନମ୍ବର ଶ୍ଲୋକରେ, 16 ନମ୍ବର ଶ୍ଲୋକରେ କହୁଛନ୍ତି ଯେ କିଏ କିଏ ଆକ୍ଚୁଆଲି ଭଗବାନଙ୍କ ଭକ୍ତିରେ ଆସନ୍ତି। ତ କ'ଣ କହୁଛନ୍ତି? କହୁଛନ୍ତି ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ, ଆର୍ତୁ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭାରତର୍ଷଭ। ତ ଚାରି ଟାଇପର ପ୍ରାୟତଃ ବ୍ୟକ୍ତି ଭଗବାନଙ୍କ ଭକ୍ତିରେ ଆସନ୍ତି। କିଏ କିଏ ନା ଆର୍ତୁ, ହୁଏତ ଯିଏ ଜୀବନରେ ବହୁତ କିଛି ଦୁଃଖ ପ୍ରାପ୍ତ ହେଇଛନ୍ତି। ଆର୍ତୁ ଅର୍ଥାର୍ଥୀ, ବହୁତ କିଛି ଭୌତିକ ଇଚ୍ଛା ଅଛି, ହୁଏତ ବହୁତ କିଛି ଧନ ସମ୍ପତ୍ତି ପ୍ରାପ୍ତ ହେବାର ଇଚ୍ଛା ଅଛି, କିମ୍ବା ନେମ୍ ଫେମ୍ ପ୍ରେଷ୍ଟିଜ ପ୍ରାପ୍ତ ହେବାର ଇଚ୍ଛା ଅଛି, କିମ୍ବା ଭଲ ପରିବାର ପ୍ରାପ୍ତ ହେବାର ଇଚ୍ଛା ଅଛି, ତ ସେମାନେ ଆସିବେ। ତା ସହିତ କିଏ ନା ଜିଜ୍ଞାସୁ, ଯାହାର ବହୁତ କିଛି ଜିଜ୍ଞାସା ଅଛି ଯେ ଆକ୍ଚୁଆଲି ଭଗବାନ ଏଇ ସଂସାର କୋଉ ଦୃଷ୍ଟିକୋଣରେ ବନେଇଛନ୍ତି, ଏଇ ସଂସାରର ସତ୍ୟତା କ'ଣ, ତ ସେମାନେ ଆସିବେ। ତା ସହିତ କ'ଣ ନା ଜ୍ଞାନୀ ଲୋକ ବି ଆସିବେ। କିନ୍ତୁ ଏଠି କୁହାହଉଛି, ସାଧାରଣତଃ ଆପଣ ଦେଖନ୍ତୁ ବହୁତ ସମୟରେ ଏମିତି ବି ହୁଏ, ଯିଏ ହୁଏତ ଦୁଃଖରେ ଅଛନ୍ତି, ବେଳେବେଳେ ଲୋକ ଖରାପ ରାସ୍ତାକୁ ବି ପଳାନ୍ତି, କିନ୍ତୁ କିଛି ଲୋକ ହୁଏତ କାହିଁକି ଭଗବାନଙ୍କ ଭକ୍ତିରେ ଯାଉଛନ୍ତି। ସେଠି ଭଗବାନ କ'ଣ କହୁଛନ୍ତି? ଜନା ସୁକୃତି ଅର୍ଜୁନ, ଯିଏ ପୂର୍ବ ଜନ୍ମରେ ସୁକୃତି ଅର୍ଜନ କରିଥିବେ। ତ ସେମିତି ଟାଇପର ସାଧାରଣତଃ ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ଯିଏ ବି ହୁଏତ ସାଧୁ ରାସ୍ତାକୁ ଆସିଛନ୍ତି, ଭଗବାନଙ୍କ ଭକ୍ତିର ରାସ୍ତାକୁ ଆସିଛନ୍ତି, ନିଶ୍ଚିତ ମାତ୍ରାରେ ତାଙ୍କର ପୂର୍ବ ଜନ୍ମର ସୁକୃତି ଅଛି, ଏଥିରେ ଆମେ ମନା କରିପାରିବାନି। କିନ୍ତୁ ସେମ୍ ଟାଇମରେ ଜଣେ ବ୍ୟକ୍ତି ଏବେ ସାଧୁ ଅବସ୍ଥାକୁ ଆସିଲା ପରେ ଯେ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ହେଇଯାଇଛନ୍ତି, ଭଗବାନଙ୍କର ଆତ୍ମଜ୍ଞାନକୁ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହେଇଯାଇଛନ୍ତି, ଏଇଟା କହିବା ମୁସ୍କିଲ, ଏତେ ସହଜ ନୁହେଁ। କିମ୍ବା ଭଗବାନଙ୍କର ପ୍ରେମ ପ୍ରାପ୍ତି ହେବା ଏତେ ସହଜ ନୁହେଁ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତ ଭଗବାନ କହୁଛନ୍ତି ଯେ ଆକ୍ଚୁଆଲି ଜଣେ ବ୍ୟକ୍ତିକୁ ବହୁତ ଜନ୍ମ ଲାଗିଯିବ। ସାଧାରଣତଃ ଫାଷ୍ଟ ଜିନିଷ ହଉଛି ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ, ଯିଏ ଆକ୍ଚୁଆଲି ଜ୍ଞାନ ପ୍ରାପ୍ତ ହେଇଛନ୍ତି ସିଏ ଜାଣିବ ଯେ ମତେ ପ୍ରାପ୍ତ ହେବେ, ତା ସହିତ ମୁଁ ହିଁ ସବୁ କିଛି, ସେଇ ଜିନିଷଟା ରିଏଲାଇଜ କରିବାଟା ବହୁତ ଟାଇମ ଲାଗିବ, ଆଉ ସେ ଯୋଉ ସୋଲ୍ ସେ ବହୁତ ରେୟାର। ତ ତେଣୁ ସେଇ ହିସାବରେ ଦେଖନ୍ତୁ ଯେ ଯିଏ ବି ଏବେ ସାଧକ ଅବସ୍ଥାରେ ଅଛନ୍ତି, ବିଭିନ୍ନ ପ୍ରକାରର ଖରାପ ଗୁଣ ରହିବ। କିନ୍ତୁ ଆମର ସାଧାରଣତଃ ଭାରତରେ ପର୍ଟିକୁଲାରଲି କ'ଣ ହୁଏ ନା, ଆମର ଭାରତୀୟ ଲୋକମାନଙ୍କର ଚିନ୍ତାଧାରା ଏଇଆ ରୁହେ ଯେ କିଏ ବି ଜଣେ ଏବେ ହୁଏତ ସାଧୁ ଅବସ୍ଥାରେ ଅଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ଅବସ୍ଥାରେ ରହିବା ଦରକାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ବହୁତ ଉପରେ ରହିବା ଦରକାର, କୌଣସି ଏଇ ଜିନିଷରେ ଇନଭଲ୍ଭ ରହିନଥିବା ଦରକାର। ତ ଭାରତରେ ସାଧାରଣତଃ ଲୋକମାନଙ୍କର ଏଇ ହିସାବରେ ସେମାନଙ୍କର ଚିନ୍ତାଧାରା ଥାଏ। ସେମ୍ ଟାଇମରେ ଭାରତୀୟ ଲୋକମାନଙ୍କର ସାଧାରଣତଃ ସାଧୁମାନଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଥାଏ, ଅତୁଟ ବିଶ୍ୱାସ ବି ଥାଏ। ତେଣୁ ଦେଖନ୍ତୁ, ଏଇ ଯୋଉ ଦିଟା ଫ୍ୟାକ୍ଟର, ଏକ ଫ୍ୟାକ୍ଟରରେ ସେମାନେ ଜଣେ ସାଧୁକୁ ବହୁତ ଶୁଦ୍ଧ ହିସାବରେ ଗ୍ରହଣ କରନ୍ତି।
ସେକେଣ୍ଡରେ ବହୁତ ସମ୍ମାନ ବି ଦିଅନ୍ତି, ବିଶ୍ୱାସ କରନ୍ତି। ତ ଦିଟା ଫ୍ୟାକ୍ଟରରେ ବି ସାଧାରଣତଃ ପ୍ରୋବ୍ଲେମ ଅଛି। କେମିତି? ତ ଜଣେ ଯେତେବେଳେ ସାଧୁ ହଉଛନ୍ତି, ସେ ବ୍ୟକ୍ତି ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ନାହାନ୍ତି। ତ ଏଠି କ'ଣ ହଉଛି ନା, ଯେତେବେଳେ ଜଣେ ବ୍ୟକ୍ତି ସାଧାରଣତଃ ଖୋଜୁଛନ୍ତି ସମସ୍ତେ ଶୁଦ୍ଧିକରଣ ଅବସ୍ଥାରେ ରହିବା ଦରକାର, ସିଏ ବି ତ ହେଲ୍ପଲେସ୍ ନା। କାରଣ ଶୁଦ୍ଧିକରଣଟା ତ ଏମିତି ଗୋଟେ ଜିନିଷ ନୁହେଁ ଯେ କୋଉଠି ହୁଏତ କ'ଣ ଗୋଟେ ସୁଇଚଟା ଟିପି ଦେଲେ ଜଣେ ଶୁଦ୍ଧିକରଣ ହେଇଯିବ। ଶୁଦ୍ଧିକରଣ ବହୁତ ଲମ୍ବା ପ୍ରୋସେସ୍, ଏତେ ଜଲ୍ଦି ହୁଏନି। ତ ଶୁଦ୍ଧିକରଣ ହେଇନାହାନ୍ତି। ଆଉ ଯେତେବେଳେ ଶୁଦ୍ଧିକରଣ ନ ହେଇଛନ୍ତି, କିଛି ଭୁଲ ଭାଲ ବି ହେଇପାରେ। ଯେତେବେଳେ ଭୁଲ ଭାଲ ହବ, ସାଧାରଣତଃ ଭାରତର ଲୋକ ଗ୍ରହଣ କରିବାଟା ବହୁତ ମୁସ୍କିଲ। ସାଧାରଣତଃ ଗ୍ରହଣ କରିବା ବହୁତ ମୁସ୍କିଲ। ଆଉ ତାଙ୍କୁ ସେତେବେଳେ ବିଭିନ୍ନ ପ୍ରକାର ଅସମ୍ମାନ ଷ୍ଟାର୍ଟ ହେଇଯିବ, ତାଙ୍କ ନାଁରେ ଏବେ ଅପପ୍ରଚାର ଷ୍ଟାର୍ଟ ହେଇଯିବ। ତେଣୁ ତାଙ୍କୁ ଏବେ ବଞ୍ଚିବା ବି ମୁସ୍କିଲ ହେଇଯିବ। ତ ତାଙ୍କର ଯୋଉ ସମ୍ମାନ ଥିଲା, ସବୁ ସମ୍ମାନ ଚାଲିଯିବ। ତେଣୁ ଦେଖନ୍ତୁ, ସେଠି ବି ପ୍ରତ୍ୟେକ ବ୍ୟକ୍ତି ହୁଏତ ସାଧୁ ରାସ୍ତାରେ ଯିବା ପାଇଁ ବହୁତ ଡରନ୍ତି କିମ୍ବା ସାଧୁ ରାସ୍ତାରେ ରହିବା ପାଇଁ ବହୁତ ଡରନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତି ଏତେ ମାତ୍ରାରେ ଶୁଦ୍ଧିକରଣର ଆଶା କରୁଛନ୍ତି, ଯୋଉଟାକି ହୁଏତ ମେଣ୍ଟେନ୍ କରିବାଟା ବହୁତ ଡିଫିକଲ୍ଟ। ସେକେଣ୍ଡ ପାର୍ଟକୁ ଯିବା ଯେ ବହୁତ ହୁଏତ ସମ୍ମାନ ଦଉଛନ୍ତି, ବିଶ୍ୱାସ କରୁଛନ୍ତି। ଯେତେବେଳେ ଦେଖନ୍ତୁ ଯେ ଆମେ ଧର ଯୋଉ ବହୁତ ସମ୍ମାନ ଦଉଛନ୍ତି, ଏଠି ବି ବହୁତ ସମୟରେ କ'ଣ ହଉଛି, ଜଣେ ବ୍ୟକ୍ତି ଯେତେବେଳେ ହୁଏତ ବିଭିନ୍ନ ଜବ୍ କରୁଛନ୍ତି କିମ୍ବା ପଢୁଛନ୍ତି, ସିଏ ବି ଚିନ୍ତା କରୁଛନ୍ତି, ଯଦି ଭାରତରେ ସାଧାରଣତଃ ସାଧୁକୁ ଏତେ ମାତ୍ରାରେ ସମ୍ମାନ ଦିଆଯାଉଛି, ଆମେ ହୁଏତ ଏତେ ପଢିଲା ପରେ କିମ୍ବା ଭଲ ଚାକିରି କଲା ପରେ ସେଇ ସମ୍ମାନଟା ପାଉନାହାନ୍ତି, ତାହେଲେ ହୁଏତ ସାଧୁ ହେଇଯିବାର ଅସୁବିଧା କ'ଣ ଅଛି? କାରଣ ବହୁତ ସମ୍ମାନ ମିଳିବ, ଲୋକ ହୁଏତ ବହୁତ ଧନ ସମ୍ପତ୍ତି ଦେବେ, ବହୁତ ବିଶ୍ୱାସ କରି ଆମ କଥାକୁ ଶୁଣିବେ। ତେଣୁ ସେଠି ବି ସାଧୁ ହେଇଯିବାର ଅସୁବିଧା କ'ଣ ଅଛି? ଆଉ ସାଧାରଣତଃ ଭାରତର ଲୋକମାନେ ଏତେ ମାତ୍ରାରେ ଏଇ ଯୋଉ ବିଶ୍ୱାସ କିମ୍ବା ଏତେ ମାତ୍ରାରେ ସାଧାରଣତଃ ସମ୍ମାନ ଦେବାର କାରଣ ବି କ'ଣ? କୋଉଠି ନା କୋଉଠି ଦେଖନ୍ତୁ, ସାଧାରଣତଃ ଭାରତର ପର୍ଟିକୁଲାରଲି ଲୋକମାନେ, ଯେମିତି ଆମେ ଦେଖିଲେ 7.16 ନମ୍ବର ଶ୍ଲୋକରେ ଏବେ କୃଷ୍ଣ କ'ଣ କହୁଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ଦୁଃଖରେ ଥାନ୍ତି ଭଗବାନଙ୍କ ପାଖକୁ ଆସନ୍ତି। ସେମିତି ଟାଇପର ପ୍ରାୟତଃ ଦେଖନ୍ତୁ 99% ଲୋକ ସାଧାରଣତଃ ଦେଖନ୍ତୁ କୌଣସି କୌଣସି ସ୍ଥିତିରେ ଯେତେବେଳେ ଅସହାୟ ଅଛନ୍ତି, କେତେବେଳେ ଦୁଃଖରେ ଅଛନ୍ତି, ସେମାନେ ସାଧାରଣତଃ କ'ଣ ହୁଏ ନା ସାଧୁଙ୍କ ପାଖକୁ ଯାଆନ୍ତି। ତ ସାଧୁଙ୍କ ପାଖକୁ ଯେତେବେଳେ ଯାଆନ୍ତି, ସେମାନେ ଚିନ୍ତା କରନ୍ତି, ଯେହେତୁ ଏମାନେ ସାଧୁ ଅବସ୍ଥାରେ ଅଛନ୍ତି, ତ ମୁଁ ଯଦି ଏମାନଙ୍କୁ ବହୁତ ସମ୍ମାନ ଦିଏ, ବହୁତ ବିଶ୍ୱାସ କରେ, ତାହେଲେ ଏମାନେ ମୋର ଯୋଉ ଦୁଃଖଟାକୁ ହରଣ କରିନେବେ। ମତେ ହୁଏତ ସେତିକି କଷ୍ଟ ନ କରିକି ବି ଏମାନେ ହୁଏତ କୃପା କରିଦେବେ, ମୋର ସେଇ ଯୋଉ ଦୁଃଖଟାକୁ କଷ୍ଟ ମାନେ ହରଣ କରିନେବେ। ନହେଲେ ମତେ ହୁଏତ କୋଉ ଜିନିଷଟା ପ୍ରାପ୍ତ ହବାର ଅଛି, ମୁଁ ପାଇପାରୁନି, ତ ସେଇ ଜିନିଷଟା ଏମାନେ ଦେଇଦେବେ। ତେଣୁ ସେଇଥିପାଇଁ ସାଧାରଣତଃ ଏଇ ଯୋଉ ଇଜିଲି କୌଣସି ଜିନିଷଟାକୁ ଗ୍ରହଣ କରିବା ପାଇଁ ଆମେ ବହୁତ ଉତ୍କଣ୍ଠା ଅଛନ୍ତି ନା, ବହୁତ ଇଜିଲି କେମିତି ପ୍ରାପ୍ତ ହେଇଯିବ। ତେଣୁ ସେଇଥିପାଇଁ ସାଧାରଣତଃ ଆମର ବହୁତ ମାତ୍ରାରେ କ'ଣ ହୁଏ ନା ଆମେ ବେଶୀ ମାତ୍ରାରେ ବିଶ୍ୱାସ କରିଯାଆନ୍ତି ଆଉ ବେଶୀ ମାତ୍ରାରେ ସମ୍ମାନ ଦିଅନ୍ତି। କିନ୍ତୁ ଏଠି ବି ଗୋଟେ ଦୃଷ୍ଟିରୁ ଭୁଲ। କୋଉଠି ନା କୋଉଠି ଦେଖନ୍ତୁ, ସାଧାରଣତଃ ଜଣେ ଧରାଯାଉ ସାଧକ ଏବେ ସାଧନ ଷ୍ଟେଜରେ ଅଛନ୍ତି, ସିଏ ବି ଶୁଦ୍ଧିକରଣ ହେଇନାହାନ୍ତି, ତ ତାଙ୍କଠାରୁ ଆମକୁ କ'ଣ ଶିଖିବାର ଅଛି ନା କେମିତି ହୁଏତ ଆମେ ସାଧନ କରିପାରିବା। ତାଙ୍କୁ ଯାଇକି ଯେ ମାଗିବା ଯେ ଆପଣ ଆଶୀର୍ବାଦ ଦିଅନ୍ତୁ, ଆପଣ ଏଇ କରନ୍ତୁ ଯେ ମୁଁ ହୁଏତ ମୋର ଏଇ ଜିନିଷଟା ପ୍ରାପ୍ତ ହେଇଯିବ, କିମ୍ବା ସେମାନେ କୃପା କରିଦେଲେ ମୁଁ ବହୁତ ଆଗକୁ ପଳେଇଯିବି, ଏଇ ଯୋଉ ଚିନ୍ତାଧାରାଟା ସାଧାରଣତଃ ବହୁତ ମାନେ ଖରାପ ପରିସ୍ଥିତି ସୃଷ୍ଟି କରୁଛି। ଆମେ ଯଦି କେବଳ ତାଙ୍କୁ ଦେଖିବା, ଦେଖନ୍ତୁ ସିଏ ବି ଜଣେ ସାଧକ ଅବସ୍ଥାରେ ଅଛନ୍ତି, ତାଙ୍କଠାରୁ ଆମେ ଏତିକି ଶିଖିବାର ଅଛି କେମିତି ଆମକୁ ସାଧନ କରିବାର ଅଛି। ହୁଏତ ଆମଠାରୁ 5 ବର୍ଷ କି 10 ବର୍ଷ ଆଗରୁ ସେମାନେ ସାଧନ ଷ୍ଟାର୍ଟ କରିଛନ୍ତି। ତେଣୁ ସାଧନରେ କ'ଣ କ'ଣ ହୁଏତ ପ୍ରତିଘାତ ଆସିପାରେ, କ'ଣ କ'ଣ ଅସୁବିଧା ଆସିପାରେ, କ'ଣ କ'ଣ ପରିସ୍ଥିତି ଆସିପାରେ, ସେ ଜିନିଷ ହୁଏତ ସେ ଗାଇଡ୍ କରିପାରେ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ଅବସ୍ଥାକୁ ସେ ଯାଇନାହାନ୍ତି ଯେ ଆପଣଙ୍କୁ ପୁରା ଶୁଦ୍ଧିକରଣ ଅବସ୍ଥାକୁ ନେଇଯିବେ କିମ୍ବା ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ୟାର ଉପରେ ଯାଇକି ସେମାନେ ହୁଏତ କିଛି କରିପାରେ, ସେଇଟା ସମ୍ଭବ ନୁହେଁ। ଆଉ ପର୍ଟିକୁଲାରଲି ସାଧାରଣତଃ ଦେଖନ୍ତୁ, ଯେତେ ବି ହୁଏତ ଭାରତରେ ଆମେ ଦେଖୁଛନ୍ତି ସାଧୁ ସନ୍ଥ ଅଛନ୍ତି, କିଏ ହୁଏତ କ୍ୱଚିତ କିଏ ହୁଏତ ଥିବେ, ସିଏ ହୁଏତ ସେଇ ଯୋଉ ଆତ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ଅବସ୍ଥାକୁ ଯାଇଛନ୍ତି। ତେଣୁ ଆମେ ସାଧାରଣତଃ ଆଉ ପର୍ଟିକୁଲାରଲି ଦେଖନ୍ତୁ, ଆମେ ଯଦି ତାଙ୍କ ପାଖକୁ ଯାଉଛନ୍ତି, ଯେତେ ବି ଯାହା କରନ୍ତୁ, ଦେଖନ୍ତୁ କେବଳ ସେମାନେ ହୁଏତ ଆମକୁ ରାସ୍ତା ଦେଖେଇ ପାରିବେ, କିନ୍ତୁ ଯେ ସେମାନେ କେବଳ କୃପା କରିଦେଲେ ଆମେ ପଳେଇଯିବା, ଏଇ ଚିନ୍ତାଧାରା ବି ଭୁଲ। ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଶୁଦ୍ଧିକରଣ କିମ୍ବା ଯୋଉ ଆମେ କହୁଛନ୍ତି ସେଲ୍ଫ ରିଏଲାଇଜେସନ, ଯୋଉ ନିଜେ ହିଁ ନିଜକୁ ରିଏଲାଇଜ କରିବା, ତ ସେ ପରିସ୍ଥିତି ଯେତେ ବି ଯାଏଁ ଆସିନି ନା, କେହି ଜଣେ ଭଗବାନଙ୍କୁ ପ୍ରାପ୍ତି ହେବାଟା ଏତେ ସହଜ ଜିନିଷ ନୁହେଁ। ଆମେ ଯୋଉ ଭାବୁଛନ୍ତି ଯେ ତାଙ୍କ ପାଖକୁ ଚାଲିଯିବା, ସିଏ ହୁଏତ କୃପା କରିଦେବେ, ଆମେ ହୁଏତ ଭଗବାନ ପ୍ରାପ୍ତ ହେଇଯିବା କିମ୍ବା ଭଗବାନ ବହୁତ କିଛି ଦେଇଦେବେ, ଏଇଟା ସହଜ ଜିନିଷ ନୁହେଁ। ନିଜକୁ ନିଜେ ହିଁ ସଂଘର୍ଷ କରିବାକୁ ପଡ଼ିବ। ନିଜେ ନିଜେ ହୁଏତ ବହୁତ କିଛି ଭୁଲ ଭାଲ ହେଇପାରେ। ତ ତାପରେ ଆମେ ଯେତେବେଳେ ନିଜ ଭୁଲରୁ ଶିଖୁଛନ୍ତି, ଠିକ ରାସ୍ତା କେମିତି ଆମେ ଯାଉଛନ୍ତି, ତ ତାପରେ ହିଁ ଆମେ ଆକ୍ଚୁଆଲି ଆଗକୁ ବଢ଼ିପାରିବା। ଯେମିତି ସାଧାରଣତଃ ଦେଖନ୍ତୁ, ଶ୍ରୀମଦ୍ ଭାଗବତମରେ ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତମରେ ଲେଖିଛନ୍ତି ଯେ ନିଜ ମନକୁ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ତ ହୁଏତ ଏଠି ମନକୁ ପ୍ରଶ୍ନ ଆସିପାରେ, ନିଜ ମନକୁ ନିଜ ଗୁରୁ ମାନେ ନିଜ ମନକୁ ହିଁ ଗୁରୁ ବନେଇ ଦିଅ। ଆକ୍ଚୁଆଲି ତାର ଅର୍ଥଟା ସେଇଆ ନୁହଁ। ତା ଅର୍ଥଟା ହେଉଛି, ଦେଖନ୍ତୁ ଯେ ଯେତେ ଯାଏଁ ଆପଣଙ୍କ ମନ ନ ମାନିଛି କୌଣସି ଗୋଟେ ଠିକ ରାସ୍ତାରେ ଯିବା ପାଇଁ ନା, ଆପଣ କେତେ ବି ଶ୍ରବଣ କରନ୍ତୁ, କେତେ ବି ହୁଏତ ଅନ୍ୟମାନଙ୍କ ଠାରୁ ଆପଣ ମାନେ ହୁଏତ ଉପଦେଶ ଶୁଣନ୍ତୁ, ଆପଣ ଯାଇପାରିବେନି। ତେଣୁ ନିଜ ମନଟା ଯେତେ ଯାଏଁ ଗ୍ରହଣ ନ କରିଛି ହୁଏତ ମୁଁ ଭକ୍ତି ରାସ୍ତାରେ ଯିବି କିମ୍ବା ହୁଏତ ମୁଁ ଶୁଦ୍ଧିକରଣ ରାସ୍ତାରେ ଯିବି, ଯେତେ ଯାଏଁ ଆପଣ ନିଜକୁ ନିଜେ ହିଁ ସେଇଟା ବୁଝି ନାହାନ୍ତି, ଆପଣ ଯିବାଟା ସହଜ ନୁହେଁ। ଆଉ ଯଦି ସାଧାରଣତଃ କିଛି ହୁଏତ ଆମେ ଯାଉଛନ୍ତି, କାହାର ହୁଏତ ପ୍ରେସରରେ ଯାଉଛନ୍ତି କିମ୍ବା କୌଣସି ପରିସ୍ଥିତିରେ ଯାଉଛନ୍ତି, ସେ ଜିନିଷଟା ବହୁତ ଲମ୍ବା ସମୟ ଯାଏଁ ଯିବନି। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ତ ଆମେ ଯେଉଁ କହୁଛନ୍ତି ଭଗବାନଙ୍କ ଭକ୍ତି ପ୍ରାପ୍ତ ହେବା କିମ୍ବା ଶୁଦ୍ଧିକରଣକୁ ଯିବା, ଇଏ ହେଉଛି ପ୍ରତ୍ୟେକ ବ୍ୟକ୍ତିର ସେଲ୍ଫ ରିଏଲାଇଜେସନ୍। ଯେତେ ଯାଏଁ ସେଲ୍ଫ ରିଏଲାଇଜେସନ୍ ଆସିନି, ଯିବାଟା ବହୁତ କଷ୍ଟ। ସେକେଣ୍ଡ ଜିନିଷ ହେଉଛି ଯେ ଆମେ ସାଧାରଣତଃ ଯେଉଁ ସାଧୁମାନଙ୍କୁ ଏକଦମ ଗ୍ରହଣ କରିନେଉଛନ୍ତି, ସେମାନେ ପୁରା ଶୁଦ୍ଧିକରଣ ଅବସ୍ଥାରେ ଅଛନ୍ତି, ସେମାନେ କୌଣସି ଭୁଲ ଭାଲ କରିବା କଥା ନୁହେଁ, ତ କିମ୍ବା ଆମେ ବହୁତ ସମ୍ମାନ ଦେବା ଦରକାର। ତ ଇଏ ବି କେଉଁଠି ନା କେଉଁଠି କିଛି ନା କିଛି ହେଲ୍ପଲେସ୍ ସିଚୁଏସନ୍ କ୍ରିଏଟ୍ କରୁଛି ଜଣେ ସାଧୁ ପାଇଁ। ଆଉ ପର୍ଟିକୁଲାରଲି ଆଉ ଗୋଟେ ଜିନିଷ ଦେଖନ୍ତୁ, ସାଧାରଣତଃ ଯେତେବେଳେ କୌଣସି ବି ଅର୍ଗାନାଇଜେସନ୍ ଦେଖନ୍ତୁ, ଏବେ ଯେତେ ବି ସାଧାରଣତଃ ସାଧୁ ଆମେ ଦେଖୁଛନ୍ତି, ସେମାନେ କୌଣସି ପର୍ଟିକୁଲାର ଅର୍ଗାନାଇଜେସନକୁ ବିଲଙ୍ଗ କରୁଛନ୍ତି। ଆଉ ପ୍ରତ୍ୟେକ ଅର୍ଗାନାଇଜେସନ୍ ବି ଦେଖନ୍ତୁ, ସେମାନଙ୍କର କିଛି ଗୋଟେ ସ୍କ୍ରିନିଂ ପ୍ରୋସେସ୍ ନାହିଁ ଯେ ଜଣେ ବ୍ୟକ୍ତି ଏବେ ଯେତେବେଳେ ସାଧୁ ହେବା ପାଇଁ ଆସୁଛନ୍ତି, ତାକୁ ବହୁତ କିଛି ସ୍କ୍ରିନିଂ କରିକି ଆମେ ସାଧାରଣତଃ ସାଧୁ ବନେଇବା। କାରଣ ପ୍ରତ୍ୟେକ ଅର୍ଗାନାଇଜେସନ୍ ଏବେ ଦେଖନ୍ତୁ ଦୁଇଟା ଫ୍ୟାକ୍ଟରକୁ ନେଇକି ହେଲ୍ପଲେସ୍। କୋଉଠି କୋଉଠି ଗୋଟେ ହେଉଛି ତାଙ୍କୁ ମେନ୍ ପାୱାର ଦରକାର, ଆଉ ଗୋଟେ ମନି ପାୱାର ଦରକାର। କାରଣ ଯଦି ମେନ୍ ପାୱାର ଆଉ ମନି ପାୱାର ନାହିଁ, ତାକୁ ଅର୍ଗାନାଇଜେସନ୍ ସଷ୍ଟେନ୍ କରିବା ବି ବହୁତ ଡିଫିକଲ୍ଟ। କାରଣ କ'ଣ ହୁଏ ନା, ଆଗ ଟାଇମ୍ରେ କ'ଣ ହେଉଥିଲା, ସାଧାରଣତଃ ଯେତିକି ଧାର୍ମିକ ଅନୁଷ୍ଠାନ ସେମାନେ ସମସ୍ତେ ରାଜାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ରାଜା ସେମାନଙ୍କୁ ଯେତେ ବି ଯାହା ଦରକାର ଅଛି ତାଙ୍କୁ ଜାଗା ବି ଦଉଥିଲେ, ତାଙ୍କୁ ଧନ ସମ୍ପତ୍ତି ବି ଦଉଥିଲେ, ତ ଯୋଉଟା ଦରକାର ହଉଥିଲା ଦଉଥିଲେ। ତେଣୁ ସେଇଥିପାଇଁ ତ ସେମାନେ ଏବେ ପ୍ରପରଲି ସ୍କ୍ରିନିଂ ଟେଷ୍ଟ କରିକି ଜଣେ ବ୍ୟକ୍ତିକୁ ନଉଥିଲେ, ସେତିକି ସାଧୁତା ଅଛି କି ନାହିଁ। କିନ୍ତୁ ଆଜିର ଟାଇମରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଅର୍ଗାନାଇଜେସନ୍ ଦେଖନ୍ତୁ ସେଲ୍ଫ ସଷ୍ଟେନ୍। ତେଣୁ ତାଙ୍କୁ ନିଜକୁ ହିଁ ତାଙ୍କର ଯୋଉ ଇୟରଲି ବଜେଟ୍ ଅଛି ତାଙ୍କୁ ଜେନେରେଟ୍ କରିବାକୁ ପଡୁଛି। ତ ତା ସହିତ ଆପଣ ଦେଖନ୍ତୁ, ସାଧାରଣତଃ ସେମାନଙ୍କୁ ନିଜକୁ ନିଜେ ହିଁ ସଷ୍ଟେନ୍ କରିବାକୁ ପଡୁଛି। ତେଣୁ ତାଙ୍କୁ ଡେଫିନେଟଲି ମନି ପାୱାର ଆଉ ମେନ୍ ପାୱାର ସବୁବେଳେ ପାଇଁ ଜରୁରୀ। ତେଣୁ ସେଇ ଟାଇମରେ ତେଣୁ ସେମାନେ ତ ସବୁବେଳେ ଦେଖୁଛନ୍ତି ନା, ଯିଏ ହୁଏତ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ସେମାନେ କେମିତି ଆସିକି ଜଏନ୍ ହେଇପାରିବେ, ହୁଏତ ଭଲ ରିଚ୍ ପିପୁଲ କେମିତି ଅଛନ୍ତି ଜଏନ୍ ହେଇପାରିବେ। ତେଣୁ ଡେଫିନେଟଲି ସେମାନେ ଦେଖିବେ ସେଇଟା, କାରଣ ସେମାନେ ବି ହେଲ୍ପଲେସ୍, ତାଙ୍କ ଅର୍ଗାନାଇଜେସନକୁ କେମିତି ସଷ୍ଟେନ୍ କରାଇବେ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ, ତେଣୁ ସେମାନେ ହୁଏତ କାହାକୁ ଜଣେ ସାଧୁ ବନେଇବା ପାଇଁ ଯେଉଁ ସ୍କ୍ରିନିଂ କରିବା ଦରକାର, ସେଇଟା କରିବାଟା ବି ସମ୍ଭବ ହେଇପାରୁନି। ତେଣୁ ସେଇ ହିସାବରେ ଆମେ ଜଷ୍ଟ ନେବା ଦରକାର ଯେ ସେମାନେ ବି ଜଣେ ସାଧକ, ପ୍ରାକ୍ଟିସିଂ ଷ୍ଟେଜରେ ଅଛନ୍ତି। ତେଣୁ ପ୍ରାକ୍ଟିସିଂ ଷ୍ଟେଜରେ ଯେତେବେଳେ ଅଛନ୍ତି, ବିଭିନ୍ନ ପ୍ରକାରର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଥିରେ ରହିବ, ହୁଏତ ଜଣେ ନର୍ମାଲ ବ୍ୟକ୍ତି ଠାରୁ କମ୍, କିନ୍ତୁ ରହିବ, ବୁଝିଲେ। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉମାନେ ସାଧାରଣତଃ ଏଇ ରାସ୍ତାରେ ଅଛନ୍ତି ନିଶ୍ଚିତ ମାତ୍ରାରେ ବହୁତ ବୁଦ୍ଧିମାନ। ଯଦି ବୁଦ୍ଧିମାନ ନହେଇଥାନ୍ତେ, ବୁଦ୍ଧିମାନ। ଆଉ ସେକେଣ୍ଡ ଜିନିଷ ହଉଛି, କୋଉଠି ନା କୋଉଠି ନର୍ମାଲ ବ୍ୟକ୍ତିଙ୍କ ଠାରୁ କିଛି ନା କିଛି ସେମାନଙ୍କର ସାଂସାରିକ ବିରକ୍ତି ଆସିଛି। ଯଦି ବିରକ୍ତି ନ ଆସିଥାନ୍ତା ଯାଇନଥାନ୍ତେ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ହେଇନି। ତ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ହେବା ପାଇଁ ଯେ କେତେ ଜନ୍ମ ଲାଗିଯିବ କିମ୍ବା କେତେ ବର୍ଷ ଲାଗିଯିବ ତାର କିଛି ଠିକ୍ ନାହିଁ। ତେଣୁ ସେଇ ହିସାବରେ ସାଧାରଣତଃ ନର୍ମାଲ ବ୍ୟକ୍ତି ଯେଉଁମାନେ ସାଧାରଣତଃ ଏବେ ଭକ୍ତି ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କୁ ଏଇ ହିସାବରେ ଗ୍ରହଣ କରିବା ଦରକାର ଯେ ଯେଉଁମାନେ ହୁଏତ କିଛି ବର୍ଷ ଧରି ପ୍ରାକ୍ଟିସ କରୁଛନ୍ତି ସେମାନେ ଆମଠାରୁ ସିନିୟର, କିନ୍ତୁ ଆମେ ଯେଉଁ ଗ୍ରହଣ କରିନେଉଛନ୍ତି ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଶୁଦ୍ଧିକରଣ ଅବସ୍ଥାରେ ଥିବେ, ସେମାନେ କୃପା କରିଦେଲେ ଆମେ ବହୁତ ଆଗକୁ ପଳେଇଯିବା, କିମ୍ବା ସେମାନେ କୌଣସି ଭୁଲ କରିବା କଥା ନୁହେଁ। ତ ଇଏ ହେଉଛି ଏଇ ଯେଉଁ ଧାରଣା ସାଧାରଣତଃ ଆମ ମନରେ ଅଛି, ଇଏ ବି ଜଣେ ସାଧୁ ପାଇଁ ବହୁତ ହେଲ୍ପଲେସ୍ ସିଚୁଏସନ୍ କ୍ରିଏଟ୍ କରୁଛି। ତେଣୁ ଆମେ ସାଧାରଣତଃ ଏଥିରୁ ଆମର ଯେଉଁ ମେଚୁରିଟିକୁ ବଢ଼େଇବା ଦରକାର ଯେ ସେମାନେ ସାଧନର କିଛି ବର୍ଷ ଉପରେ ଅଛନ୍ତି, ତେଣୁ ସେମାନଙ୍କ ଠାରୁ ଆମେ ହୁଏତ କିଛିଟା ଉପଦେଶ ନେଇପାରିବା ଆମକୁ ସାଧନ କରିବା ପାଇଁ। ତେଣୁ ଆଉ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବିନା ସାଧନରେ ଶୁଦ୍ଧିକରଣ ହେଇପାରିବେନି, କିମ୍ବା ଆପଣ ଯେଉଁ ଭାବୁଛନ୍ତି ଯେ ସାଧାରଣ ତାଙ୍କ କୃପା ହେଇଗଲେ ଆମେ ବହୁତ ଆଗକୁ ପଳେଇବା, ତାଙ୍କ କୃପା ହେଇଗଲେ ଯେଉଁଟା ହୁଏତ ମିଳୁନି ମିଳିଯିବ, ସେମିତି କିଛି ବି ନାହିଁ। ଭଗବାନଙ୍କ ଭକ୍ତିରେ ସମସ୍ତଙ୍କୁ ଆକ୍ଚୁଆଲି ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ। ତେଣୁ ସେ ଷ୍ଟ୍ରଗଲ୍ ଦ୍ୱାରା ହିଁ ଆପଣ ଶୁଦ୍ଧିକରଣ ହେଇପାରିବେ। ତାଙ୍କଠୁ ଜଷ୍ଟ ଉପଦେଶ ହିଁ ନିଅନ୍ତୁ। ଆଉ ତାଙ୍କୁ ସାଧାରଣତଃ ଏଇ ଯେଉଁ ବହୁତ ମାତ୍ରାରେ ବିଶ୍ୱାସ କରିଯାଉଛନ୍ତି, ଶୁଦ୍ଧିକରଣ ଅବସ୍ଥାରେ ଅଛନ୍ତି, ଇଏ ଅଛନ୍ତି, ସିଏ ବି ତାଙ୍କୁ ବହୁତ ହେଲ୍ପଲେସ୍ ସିଚୁଏସନ୍ ସୃଷ୍ଟି କରୁଛି। ତେଣୁ ସେସବୁରୁ ସାଧାରଣତଃ ମେଚୁରିଟି ନେବାଟା ବହୁତ ଜରୁରୀ।
ଆଉ ସାଧାରଣତଃ ଯେଉଁ ଆମେ ପର୍ଟିକୁଲାରଲି IIT ବାବାଙ୍କ କଥା କହୁଛନ୍ତି, ନିଶ୍ଚିତ ମାତ୍ରାରେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ବହୁତ ଏଜୁକେଟେଡ୍ ବ୍ୟକ୍ତି, ଇଣ୍ଟେଲିଜେଣ୍ଟ ବ୍ୟକ୍ତି। ଏଟ୍ the same time କେଉଁଠି ନା କେଉଁଠି ତାଙ୍କର ପୂର୍ବଜନ୍ମର ସୁକୃତି ତ ନିଶ୍ଚିତ ଅଛି। ସୁକୃତି ନଥିଲେ ଏ ରାସ୍ତା କ'ଣ ପାଇଁ ଆସିଥାନ୍ତେ? ସେକେଣ୍ଡ ଜିନିଷ, ସାଂସାରିକ ବିରକ୍ତି ନିଶ୍ଚିତ ମାତ୍ରାରେ ଅଛି। କିନ୍ତୁ ସାଧାରଣତଃ ଏବେ ଯେ କହିବା ଯେ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ଶୁଦ୍ଧିକରଣ ହେଇଯାଇଛନ୍ତି, ସେଇଟା ଭୁଲ କଥା କିମ୍ବା ସେଇଟା ଏତେ ସହଜ ଜିନିଷ ନୁହେଁ। ସେଇଟା ଟାଇମ୍ ଟେକିଂର କଥା। ତେଣୁ ତା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ସେଇଥିପାଇଁ ସାଧାରଣତଃ ସେସବୁ ଗ୍ରହଣ କରିବା କିମ୍ବା ତାଙ୍କୁ ହୁଏତ ଗୋଟେ ଟାଇମ୍ରେ ଏତେ ଫେମସ୍ ହେଇଗଲେ ବହୁତ ଜିନିଷ, ତାପରେ ହୁଏତ ତାଙ୍କୁ ଏବେ ଘୃଣା କରିବା, ଇଏ କରିବାଟା ଠିକ୍ ନୁହେଁ। ତାଙ୍କୁ ବି ହୁଏତ ସପୋର୍ଟ କରିବା ଦରକାର, କେମିତି ପୁଣି ଥରେ ତାଙ୍କ ଜୀବନରେ ଭକ୍ତିରେ ବି ଆଗେଇ ପାରିବେ, ସମାଜ ପାଇଁ ଭଲ କାମ କରିପାରିବେ କିମ୍ବା ଠିକ୍ ବ୍ୟକ୍ତି ହେଇପାରିବେ। ତ ଇଏ ବି ବହୁତ ଜରୁରୀ। ତେଣୁ ସେଇଥିପାଇଁ ତ ଆମେ ସାଧାରଣତଃ ଏଇ ଯେଉଁ ଚର୍ଚ୍ଚା ଆଜି କଲେ, ତ ନିଶ୍ଚିତ ମାତ୍ରାରେ ଆପଣ କ'ଣ ଶିଖିଲେ, କ'ଣ ଚିନ୍ତା କଲେ, ତ ତା ବିଷୟରେ ଆପଣ କମେଣ୍ଟରେ ଦେଇପାରିବେ। ତ ଆମେ ଏଇଠି ରହୁଛନ୍ତି। ହରେ କୃଷ୍ଣ।